ନମସ୍କାର। ଆଜି ଆସନ୍ତୁ ଶିଖିବା ବସନ୍ତ ଋତୁ ରଚନା ବିଷୟରେ। ପ୍ରଥମେ ଲେଖିବା ଉପକ୍ରମ। ବସନ୍ତ ଋତୁ ଋତୁରାଜ ବସନ୍ତ ନାମରେ ଅଭିହିତ ହୋଇଥାଏ। ଏହା ଏକ ଉତ୍ତମ ତଥା ଉପଭୋଗ୍ୟ ଋତୁ। ଧରା ପୃଷ୍ଠରୁ ଶୀତ ଋତୁର ଅବସାନ ପରେ ପରେ ବସନ୍ତ ଋତୁର ଆଗମନ ଘଟିଥାଏ। ଏହି ଋତୁ ଫାଲ୍ଗୁନ ଓ ଚୈତ୍ର 2 ମାସରେ ଅନୁଭୂତ ହୋଇଥାଏ। ବସନ୍ତ ଋତୁର ମୃଦୁ ମଳୟ, ବିବିଧ ପୁଷ୍ପ ସମ୍ଭାର, କୋକିଳର କୁହୁତାନ ପଲ୍ଲୀ ଜୀବନକୁ ମୁଖରିତ କରିଥାଏ। ଏହି ସମୟରେ ଶୀତ ଋତୁର ହେମକାକର ଅପସରିଯାଏ। ଋତୁରାଜ ବସନ୍ତ ଧରଣୀକୁ ହସାଏ। ବସନ୍ତ ଋତୁରେ ସମଗ୍ର ପୃଥିବୀ ହସିଉଠେ। ଆମ୍ବତୋଟାରୁ କୋକିଳର କୁହୁତାନ ବିଜୟ ବାର୍ତ୍ତା ଆଣି ପ୍ରବେଶ କରିବାର ଅନୁମେୟ କରିହୁଏ। ଏଣୁ ପ୍ରକୃତିକବି ଗଙ୍ଗାଧର ଯଥାର୍ଥରେ ଉଲ୍ଲେଖ କରିଛନ୍ତି ଯେ, ବସନ୍ତ ବିଜୟ ବରଣ ପଚାରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ। ଏହା ଯଥାର୍ଥ ଓ ପ୍ରଣିଧାନ ଯୋଗ୍ୟ ଅଟେ। ତାପରେ ଲେଖିବା ବସନ୍ତର ପ୍ରାକୃତିକ ଶୋଭା। ବସନ୍ତ ଋତୁର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ। ଏହି ଋତୁରେ କାଉଁରୀ କାଠି ସ୍ପର୍ଶରେ ମଣିଷଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରାଣରେ ଖେଳିଯାଏ ଅପାର ଆନନ୍ଦ ଲହରୀ। ବୃକ୍ଷର ରଙ୍ଗବେରଙ୍ଗର ଫୁଲ ଧାରଣ କରି ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଆମ୍ବ ବନରେ ବଉଳ ଭିତରେ ଓହଳିଥିବା ଆମ୍ବକଷି ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଅଶୋକ ବୃକ୍ଷର ଡାଳରେ ହଳଦୀ ବସନ୍ତର ଦୋଳିଖେଳ ଦର୍ଶକଙ୍କର ମନମୁଗ୍ଧ କରିଥାଏ। ମହୁମାଛିର ବିବିଧ ଫୁଲରୁ ମଧୁ ସଂଗ୍ରହ କରିବାର ଦୃଶ୍ୟ ଅତୀବ ମନୋରମ ହୋଇଥାଏ। ବୃକ୍ଷଲତାର ଅଙ୍ଗରେ ନବପଲ୍ଲବ ଧାରଣ ପ୍ରକୃତିର ଶୋଭାବର୍ଦ୍ଧନ କରିଥାଏ। ପୁଷ୍କରିଣୀରେ ମଳୟ ପବନରେ ପଦ୍ମଫୁଲ ଫୁଟି ନାଚିବାର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ରଙ୍ଗବେରଙ୍ଗର ପ୍ରଜାପତି ଉଡ଼ିଯିବାର ଦୃଶ୍ୟ ଅତୀବ ମନୋରମ। ଏଣୁ କବିଙ୍କ ଦୃଷ୍ଟିରେ ଦିବସ ରଜନୀ ପ୍ରଦୋଷ ଓଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ସର୍ବୋପରି ବସନ୍ତ ଋତୁ ବେଶ୍ ଆରାମଦାୟକ ଓ ମନମୁଗ୍ଧକର ଅଟେ। ତାପରେ ଲେଖିବା ପର୍ବପର୍ବାଣୀ। ବସନ୍ତ ଋତୁରେ ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ବସନ୍ତ ପଞ୍ଚମୀରେ ବିଦ୍ୟାଳୟମାନଙ୍କରେ ବୀଣାପାଣିଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ଋତୁରେ ଶିବରାତ୍ରି ଅତ୍ୟନ୍ତ ପୁଣ୍ୟ ପର୍ବ। ଅମାବାସ୍ୟା ରାତ୍ରିରେ ଶିବଭକ୍ତମାନେ ଉଜାଗର ରହି ଜାଗର ଜାଳନ୍ତି। ପୂଜା ଅର୍ଚ୍ଚନା କରି ହର ପାର୍ବତୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ଋତୁରେ ଅନୁଷ୍ଠିତ ହେଉଥିବା ଦୋଳ ଉତ୍ସବ ହୋଲି ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ। ଏହି ଦିନରେ ରାଧାକୃଷ୍ଣ ଦୋଳିରେ ବସି ହୋଲି ଖେଳନ୍ତି। ଏତଦ୍ ବ୍ୟତୀତ ଦୁର୍ଗାଙ୍କର ବାସନ୍ତିକ ପୂଜା, ଅଶୋକାଷ୍ଟମୀ ଓ ରାମନବମୀ ବଡ଼ ଜାକଜମକରେ ପାଳିତ ହୋଇଥାଏ। ଚୈତ୍ର ପୂର୍ଣ୍ଣିମା ବସନ୍ତ ଋତୁର ଏକ ପ୍ରଧାନ ପର୍ବ। ଏହି ଦିନ ଚୈତିଘୋଡ଼ା ନାଚ ହୋଇ ପୂଜା ଅର୍ଚ୍ଚନା କରାଯାଏ। ପର୍ବମାନଙ୍କରେ ଘରେ ଘରେ ପିଠାପଣା ହୁଏ। ଲୋକମାନେ ଆନନ୍ଦ ସହକାରେ ପାଳନ କରିଥାନ୍ତି। ତାପରେ ଲେଖିବା ଉପକାରିତା। ଏହି ସମୟରେ ଦକ୍ଷିଣ ଦିଗରୁ ଶୀତଳ ପବନ ବହି ଶରୀରକୁ ଆହ୍ଲାଦ କରିଥାଏ। ବସନ୍ତ ଋତୁରେ ଟାଣୁଆ ଖରା କିମ୍ବା ଶୀତଳ ପ୍ରକୋପ ନଥାଏ। ଲୋକମାନେ ଆନନ୍ଦରେ ଦିନ ଅତିବାହିତ କରିଥାନ୍ତି। ଏହି ସମୟରେ ଲୋକମାନେ ସୁସ୍ଥ ସବଳ ଥାନ୍ତି ଓ ମନ ପ୍ରଫୁଲ୍ଲ ରୁହେ। ତାପରେ ଲେଖିବା ଅପକାରିତା ବିଷୟରେ। ବସନ୍ତ ଋତୁରେ ହାଡ଼ଫୁଟି ଓ ମିଳିମିଳା ପ୍ରଭୃତି ଚର୍ମ ରୋଗ ପ୍ରାଦୁର୍ଭାବ ଦେଖାଯାଏ। ଏହି ସମୟରେ ଲୋକମାନେ ସତର୍କତା ଅବଲମ୍ବନ କରିବା ବିଧେୟ, ନଚେତ୍ ସେମାନଙ୍କୁ ରୋଗର ଶିକାର ହେବାକୁ ପଡ଼ିଥାଏ। ତାପରେ ଲେଖିବା ବସନ୍ତ ଋତୁରେ ଫୁଲ ଫଳ ଚାଷ। ବସନ୍ତ ଋତୁରେ ବିଭିନ୍ନ ବାଡ଼ି ବଗିଚାରେ ଟଗର, କନିଅର, ମଲ୍ଲି, ସେବତୀ ପ୍ରଭୃତି ନାନା ଜାତିର ଫୁଲ ଫୁଟିଥାଏ। ଏହି ସମୟରେ ମୁଗ, ବିରି, କୋଳଥ ପ୍ରଭୃତି ରବି ଫସଲର ଚାଷ କରାଯାଏ। ଉତ୍ପାଦିତ ପରିବା ମଧ୍ୟରେ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି ଇତ୍ୟାଦି ପ୍ରଧାନ। ଏହି ସମୟରେ ଆମ୍ବ, କମଳା, ଆତ ଆଦି ସୁମିଷ୍ଟ ଫଳ ପାଚିଥାଏ। ତାପରେ ଲେଖିବା ଉପସଂହାର ବିଷୟରେ। ଋତୁରାଜ ବସନ୍ତର ଆଗମନରେ ପ୍ରକୃତି ଅପୂର୍ବ ଶୋଭା ଧାରଣ କରିଥାଏ। ବିଭିନ୍ନ ଫୁଲ, ଫଳ, ପତ୍ର ଇତ୍ୟାଦି ବୃକ୍ଷର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଯୁଗେ ଯୁଗେ ବସନ୍ତ ଋତୁର ଶୋଭା ବର୍ଣ୍ଣନାରେ କବିଙ୍କ ଲେଖନୀ ମନୁଷ୍ୟ ମନରେ ଯେଉଁ ଅଭୁଲା ସ୍ମୃତିର ପ୍ରଲେପ ବୋଳିଥାଏ, ତା'ର ମଧୁର ସ୍ମୃତିରେ ମନୁଷ୍ୟ ଭାବବିହ୍ୱଳ ହୋଇଉଠେ।